ଯେଉଁଦିନ ଏ ବାହାଘର ସରିବ, ସେଇ ଦିନ ହିଁ ମୁଁ ଏଠୁ ଆଉଟ୍ ହେଇଯିବି। ଯିବା ଆଗରୁ ଆମର ଯାହା ଡିଲ୍ ହେଇଥିଲା, ସେ ଟଙ୍କାଟା ମୋ ଆକାଉଣ୍ଟକୁ ଆସିବା ଦରକାର, କାହିଁକି ନା ବାହାଘର ପରେ ଏଠି ମୁଁ
ଆରେ ବାह, ତମେ ତ ପୁରା ହିରୋ ଭଳି ଦେଖାଯାଉଛ। ସତରେ ଏ ମିଛ ବାହାଘର ପାଇଁ ତମକୁ ଏତେ ପ୍ରିପେୟାର ହେବାର ଦେଖିକି ମୋତେ ବହୁତ ଖୁସି ଲାଗୁଛି। ୱେଟ୍ ୱେଟ୍ ୱେଟ୍, ହେଲେ ସେ ବବଲି ଯେତେବେଳେ ଜାଣିବ ଏସବୁ ନାଟକ ଥିଲା ଆଉ ରିଷି ତାକୁ ଧୋକା ଦେଇଛି, ସେତେବେଳେ ତ ବହୁତ ମଜା ଆସିବ।
ଧୀରେ କହ, କାନ୍ଥ ବାଡ଼ରେ ବି କାନ ଅଛି। ଏ କଥା ଯଦି ଆଉ କିଏ ଶୁଣିଦିଏ କ'ଣ ହବ?
ପ୍ଲିଜ୍ ୟାର, କେହି ବି ଶୁଣିବେନି। ଆଉ ଏମିତିରେ ବି ମୋତେ ଏ ପ୍ଲାନ୍ରେ ସକ୍ସେସ୍ ହେଇକି ଏଠୁ ଜଲ୍ଦି ଯିବାକୁ ପଡ଼ିବ। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ତୁମ କଥା ହିସାବରେ ଏ ବାହାଘରରେ ରାଜି ହେଇଯାଇଛି। ହେଲେ ଯେଉଁଦିନ ଏ ବାହାଘର ସରିବ, ସେଇ ଦିନ ହିଁ ମୁଁ ଏଠୁ ଆଉଟ୍ ହେଇଯିବି। ଆଉ ହଁ, ଆଉ ଗୋଟେ କଥା, ମୁଁ ଯିବା ଆଗରୁ ଆମର ଯାହା ଡିଲ୍ ହେଇଥିଲା, ସେ ଟଙ୍କାଟା ମୋ ଆକାଉଣ୍ଟକୁ ଆସିବା ଦରକାର, କାହିଁକି ନା ବାହାଘର ପରେ ଏଠି ମୁଁ
ରିଷି, ତମେ କୁଆଡ଼େ ଯିବା କଥା କହୁଛ? ତାମାନେ ତମେ ବାହାଘର ପରେ?
ଆରେ ନାଇଁ ନାଇଁ ନାଇଁ, ମୁଁ କୁଆଡ଼େ ଛାଡ଼ିକି ଯିବି? ବାହା ହେବି ମାନେ ତୁମକୁ ସାଥିରେ ନେଇକି ଯିବି ନା। ତା ଛଡ଼ା ୟାଙ୍କ ଘରେ ତ ଆମେ ଆଉ ସବୁଦିନ ରହିପାରିବାନି ନା, ଆମ ଘରକୁ ବି ଯିବାକୁ ପଡ଼ିବ ନା। ବାସ୍ ଏଇଆ ହିଁ କହୁଥିଲି।
ରିଷି, ମୁଁ ତମକୁ ଗୋଟେ କଥା କହିବାକୁ ଆସିଥିଲି। ତମେ ତ ଜାଣିଛ, ଏ ଦୁନିଆରେ ମୋ ନିଜର ବୋଲି କେହି ବି ନାହାନ୍ତି। ଆଈ ଥିଲା ଯେ ସେ ବି ଚାଲିଗଲା, ଆଉ ତା ପରଠୁ ମୁଁ ପୁରା ଏକା ହେଇଯାଇଛି। ଆଜି ଆମର ଏନଗେଜମେଣ୍ଟ, ହେଲେ ରିଙ୍ଗ ଆସିନି, ତାହେଲେ କେମିତି ହେବ ଏନଗେଜମେଣ୍ଟ?
ବ୍ୟସ୍ତ ହେବାର ନାହିଁ କିଛି ବବଲି, ମୁଁ ତୁମ ପାଇଁ ସବୁକିଛି ଆରେଞ୍ଜ କରିସାରିଛି। ମୁଁ ଜାଣିଛି ତୁମର ଏଠି କେହି ନାହାନ୍ତି, ମୋତେ ହିଁ ତ ସବୁକିଛି ପ୍ରିପେୟାର କରିବାକୁ ପଡ଼ିବ ନା। ତୁମେ ବ୍ୟସ୍ତ ହୁଅନି, ଏନଗେଜମେଣ୍ଟ ଆଜି କୌଣସି କାରଣରୁ ବି ବନ୍ଦ ହେବନି। ରିଙ୍ଗ ଥାଉ କି ନଥାଉ, ଏନଗେଜମେଣ୍ଟ ଆଜି ହେବ, ଆଉ ତା ସହିତ ଆମ ବାହାଘର ବି।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।